ପୁରା ନାଁ ଟିକେ କହିବେ ତ ଆପଣଙ୍କର?
ଝରଣା ଠାକୁର।
ଆଜି ମାଙ୍କର ଦର୍ଶନ କରବା ଲାଗି ଆସିଛନ୍।
ହଁ।
କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
କାଣା ପ୍ରାର୍ଥନା କଲେ? କାଣା ପ୍ରାର୍ଥନା କରିବେ?
ମାଙ୍କୁ ସବୁ ଦୁଃଖ ସବୁ କହିକି ଯିମୁ ଆଉ ଭଲ କରି ରଖିଥିବା ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ରଖିଥିବୁ ଜଗତଗୁରୁ।
9348383871।
କଲ୍ କଲେ ବୋଲେ ମୁଇଁ ସେଭ୍ କରିଦେବି। ଠିକ୍ ଅଛି।
କଣ ଏ ମଉସା ଟିକେ ମୁଇଁ ନାଇଁ କହିଲେ ମାଉସୀ କେତେ ମୁଇଁ ଏତେ ଆଇଛ ବୋଲି।
କେତେବେଳୁ ଆଇଛନ୍
ମାଉସୀ।
ବିଥିକା ଦାସ। ମୁଇଁ ମାଙ୍କର ଆଜି ନବରାତ୍ର ଆରମ୍ଭ ହେଲା, ମାଙ୍କ ନବରାତ୍ର ଦର୍ଶନ କରବାର ଲାଗି ଆସିଛେ। 9 ଦିନ ଦୀପ ବସାବାର ଲାଗି। ସମସ୍ତଙ୍କର ମଙ୍ଗଳ କରୁନ୍ ମା, ଦୟା କରୁନ୍, ମୋର ସବୁ ପରିବାର ଭଲ ମଙ୍ଗଳ କରୁନ୍ ବୋଲି ଦର୍ଶନ କରବାର ଲାଗି ଆସିଛେ। ସଂସାର ସୁଖୀ କରିଥାଉନ୍ ମା, ଏତ୍କି ଦର୍ଶନ।
ପୁରା ନାଁ ଟିକେ କହିବେ ତ?
ତନୁଜା ଆଚାର୍ଯ୍ୟ।
ଆଜି ନବରାତ୍ରି ଲାଗି ମାକେ ଦର୍ଶନ କରି ଆଇଛ।
ହଁ।
କାଣା କହିବେ?
ଜୟ ମା ସମଲେଇ। ମୁଁ ସମଲେଇ ମାଙ୍କର ପ୍ରତିବର୍ଷ ନବରାତ୍ର କରସି ଆଉ ମାଙ୍କ ପାଖେ ମୋର ବହୁତ ବିଶ୍ୱାସ। ଆମେ ଆଜି ଏଥିଲାଗି ଦୀପ ଜାଳିବାର ଲାଗି ଆସିଛୁ। ଜୟ ମା ସମଲେଶ୍ୱରୀ।
ବ୍ରଜକିଶୋର ଆଚାର୍ଯ୍ୟ, ବଲାଙ୍ଗୀର ଶିବଶକ୍ତି ନଗର।
ମାଙ୍କ ନବରାତ୍ର ପାର୍ବଣ ଆରମ୍ଭ ହେଇଯାଇଛି।
ହଁ, ଆଜି ସବୁ ମାଙ୍କର ଆରମ୍ଭ ହେଲା। ଏଟା ଦୀପ ଜଳବା ଆଉ ଆଜି ଶୈଳପୁତ୍ରୀ ବେଶ ପ୍ରଥମ ଦିନ ଆଜି। ଆଉ ଦୀପ ଜଳବାର ଲାଗି ଆମେ ଲାଇନରେ ଠିଆ ହେଇଛୁ।
କାଣା ପ୍ରାର୍ଥନା କରିବେ?
ମାଙ୍କର ନାଁରେ ତାଙ୍କୁ ଆମର ସମସ୍ତଙ୍କ ସୁଖ ଶାନ୍ତି ଲାଗି ଆଉ ମାକେ ପ୍ରାର୍ଥନା କରିବୁ ସମସ୍ତଙ୍କର, ଆମର ପ୍ଲସ୍ ପରିବାରର କି ଦେଶର ସମସ୍ତଙ୍କ ସମୃଦ୍ଧି, ସୁଖ ସମୃଦ୍ଧି ଲାଗି ଆଜି ପ୍ରାର୍ଥନା କରବାର ଲାଗି ଦୀପ ଜଳା ହେବା।
ଆଜ୍ଞା, ପୁରା ପରିଚୟ।
ଜୟ ମା ସମଲେଶ୍ୱରୀ। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର ପୂଜକ ଟଙ୍କ ଶ୍ରୀ ଅକ୍ଷୟ। ଆଜି ଶାରଦୀୟ ଦଶହରାର ପ୍ରଥମ ପ୍ରତିପଦା ପୂଜା ଅଛି। ମାଙ୍କର କଳସ ସ୍ଥାପନା 9ରୁ 10:15 ମଧ୍ୟେ କଳସ ଯାତ୍ରା ହେବା। ଭକ୍ତମାନେ ଭିଡ଼ ରହିଛନ୍ ମାନସିକ ଅଖଣ୍ଡ ଲାଗି ଆଉ ମାନସିକ ଅଖଣ୍ଡ ବି ଦେବୀଙ୍କ ଅର୍ପଣ ହେଉଛି। ଆଉ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଆସିକରି ମାଙ୍କ ଠାନେ ଶୈଳପୁତ୍ରୀ ଭେଷରେ ମାଙ୍କୁ ଦର୍ଶନ କରୁଛନ୍ ଆଉ ଶାନ୍ତିରେ ଭକ୍ତମାନେ ଅଛନ୍।
ମା 9 ଦିନ ତ ଦର୍ଶନ ଦର୍ଶନ ଦେବେ।
ମା ଶୈଳପୁତ୍ରୀ ଭେଷରେ ଦେବେ, ବ୍ରହ୍ମଚାରିଣୀ ଭେଷରେ ଦେବେ, କୁଷ୍ମାଣ୍ଡାରେ ଦେବେ, ସ୍କନ୍ଦ ମାତାରେ ଦେବେ, କାତ୍ୟାୟନୀରେ ଦେବେ, କାଳରାତ୍ରିରେ ଦେବେ, ମହାଗୌରୀରେ ଦେବେ, ସିଦ୍ଧିରାତ୍ରି ରୂପେ ମା ସମଲେଶ୍ୱରୀ ଭେଷ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଜୟ ମା ସମଲେଇ।
ଆସୁଛନ୍ତି ନା?
ହଁ ସାର୍।
ଏଇଟା ନେଇକି।